ଚେଞ୍ଜେସ୍, ନୂଆ ଘରକୁ ସିଫ୍ଟ ହେଇଗଲୁ। ସବୁ ବାହାର ଡେଷ୍ଟିନେସନ୍ ଥାଏ, ଛୁଟିରେ ସଣ୍ଡେ ମଣ୍ଡେ ସବୁ ଯାଉଛନ୍ତି କେଉଁଠିକି। ସେମିତି ଆମ ଗାଁର ହେଲା ଏଇ ଜାଗା। ସଟରଡେ ସଣ୍ଡେ ହେବ ମାନେ ଏଇଠିକି ଆସିକି ଟିକେ ବୁଲିକି ଯିବୁ। ଏଇଭଳିଆ କିଛି ଜାଗାଟା। ଆ ଭିତରେ ଆମର ଏଇଠି ଫିସ୍ ରନ୍ଧା ରନ୍ଧି ହୁଏ। ଏପଟର ମାହୋଲ କିଛି, ସେଦିନ ଦୀପାବଳି ବ୍ଲଗ୍ରେ ତ କିଛି ଦେଖାଯାଉନଥିବ, ବଟ୍ ଏବେ ଏଇଭଳିଆ କିଛି ମାହୋଲ ଆମ ଏପଟ ଏରିଆର। ଓହୋ, ପିଜୁଳି ଆକ୍ଚୁଆଲି ଏଠି ହେଉଥିଲା, ଏବେ ତ ମାଙ୍କଡ଼ ଖାଇଯାଉଛି। ଦେଖିକି ଗୋଟେ ଏଇଠି ହେଇଛି। ଏଇଟା କଷି ଦେଖାଯାଉଛି, ବଟ୍ ଏଇଟା ମିଠା ଲାଗିବ। ଏଇଟା ହେଉଛି ମୋ ବାବାଙ୍କ ପୁରୁଣା ଗାଡ଼ି, 30 ବର୍ଷ ତଳର ବାଜାଜ ବକ୍ସର ନା କ'ଣ ତା ନାଁ ଗୋଟେ, କାୱାସାକିର। ନା ତ ଗାଡ଼ି ଚାଲିଛି, ଶୋ ଅଫ୍ କରିପାରିବୁ। ଦେଖ ତ ମୁହଁଟା ଦେଖିବା। ଇଏ Hello YouTube family, welcome to my new vlog. ସକାଳୁ ସକାଳୁ ଉଠି ଯାଇଛି because ଆଜି କିଛି ପ୍ଲାନ୍ ବନୁଛି ଆମର। କେଉଁ ପ୍ଲାନ୍ ବନୁଛି ଏଇନାକେ ଭିଡ଼ିଓରେ ଜଣାପଡ଼ିବ। ଆକ୍ଚୁଆଲି ଏଇଟା ବହୁତ ଦିନ ହେଲାଣି, ଭିଡ଼ିଓରେ ଆଗକୁ କ'ଣ କହିବି, ଏବେ ହିଁ କହିଦେଉଛି। I mean, ବହୁତ ଦିନ ହେଲାଣି ଘରେ ବସି ବସି, ଏକ୍ଜାମ୍ ଫେକ୍ଜାମ୍ ସବୁ ସରିଯାଇଛି ନା, ଘରେ ବସି ବସି ବୋରିଂ ଲାଗୁଥିଲା। ତ ସଡ଼ନଲି ଏବେ ଆମ ଘରେ ଗାଁରେ କିଛି କାମ ଚାଲିଛି, କିଛି କାମ ଅଛି ଯେଉଁଟାକି ଗଲେ ମୁଁ ଦେଖେଇବି। ସେଇ ଚକ୍କରରେ ଏବେ ସବୁ ଯାଉଛନ୍ତି, ନନା ହେରିକା, ବାବା ସବୁ। ତ ମୁଁ ବି ଏଇନାକେ ସେଇ ଚକ୍କରରେ ବାହାରିକି ହେଇଗଲାଣି। ଓ, ବଢ଼ିଆ ଖରା ପଡ଼ୁଛି। ତ ଏବେ ମୁଁ ବାହାରି ଯିବି ଆଉ ଟିକେ ପରେ, ତ ଗାଁକୁ ଯାଇକି ବ୍ଲଗ୍ କଣ୍ଟିନ୍ୟୁ କରିବା। ନାଇଁ, ଆଗ ତ ମୁଁ ଖାଇନି, ଆଉ ଟିକେ ପରେ ବାହାରିଛି। ମୁଁ ଖାଇନି, ମାମାକୁ ଯାଇକି କୁହେ। ସାବାସ, କହିବା ଆଗରୁ ଭାତ ଧରିକି ପଳେଇଲା। ତ ମୁଁ ଏଇନା ଖାଇବି, ଖାଇସାରିକି ଗାଧେଇବି। ହଁ, ତତେ କିଏ କହିଲା ଗାଧେ କହିବାକୁ? ମୋ ବ୍ଲଗ୍ରେ ମୋ ବିଜତି। ତ ମୁଁ ଏଇନା ଆକ୍ଚୁଆଲି ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ କରିସାରିଲା ପରେ ଗାଧେଇବି, ଦେନ୍ ଯିବି ଆଉ। ଓକେ, ତ ମୁଁ ବାହାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ବାହାରିକି ଏବେ ପୁରା ରେଡ଼ି। ଏବେ ଜଷ୍ଟ ଆଉ ଟିକେ ନନା ଏବେ ଆସୁଛି। ନନା ଆସିଲା ପରେ ଆମେ ଏବେ ବାହାରିକି ଯିବୁ। ଜଷ୍ଟ ତାକୁ ହିଁ ୱେଟ୍ କରୁଛି। ବାହାରିକି ଏବେ ପୁରା ରେଡ଼ି। ओ, जाने की समय हो गई।
ଏଇଟା ଯଦି ମୁଁ ବୁଲେଟ କରି, ମୋ ଟାଙ୍କି ଖଣ୍ଡିଆ ହେଇଯିବ।
ହେଁ?
ମୋ ଟାଙ୍କି ଖଣ୍ଡିଆ ହେଇଯିବ।
ହଉ, ଆମେ ଚାଲିଲୁ ଏବେ। ଗାଁ ପାଖ ଛତିଆରେ ଆସି ପହଞ୍ଚିଗଲେ। ଏଇଠି ଗୋଟେ ଜାଗାରେ ନନା ଏବେ କାକେରା ଫାକେରା ଆଣିବ, ଖାଇବୁ, ଦେନ୍ ଗାଁ ପାଇଁ ବାହାରିବୁ। ମୁଁ ଖାଇବିନି, ତୁ ତୋର ଖା, ମୁଁ ଖାଇବିନି। ଆଉ ବରା ଫରା କିଛି ନବାନି?
ଖାଇବୁ?
ନବାନି ଘରକୁ?
ନା।
ଖାଲି ଏଇଥିରୁ ଗୋଟେ ଯିବ ଆଉ। ଏଇଠି ଥୁଆ ହେଲା ଆମ ଗାଡ଼ି। ନନା ଏଠୁ ପାର୍ସଲ ଆଣୁଛି। ଏବେ ସାଙ୍ଗେ ସାଙ୍ଗେ ଘର ପାଇଁ ବାହାରିବୁ ଆଉ। ଚାଲ। ଆମ ଗାଁର ଏଣ୍ଟ୍ରାନ୍ସ। Home sweet home. Actually ଆସି ଆମ ଘରେ କିଛି କାମ ହଉଛି ଏବେ, ସେଇ ଦୃଶ୍ୟ ଦେଖିବା ପାଇଁ ହିଁ ଆମେ ଆସିଛେ। ଏଇଠି କାମ ହଉଛି। ମା କୁଆଡ଼େ ଗଲା? ମା ସେପଟେ ଅଛି। ମୋ ମା ଆକ୍ଚୁଆଲି ଏଠି ଆସି ବସିଛି। ମା କାଇଁ? ଏଇଭଳିଆ କିଛି ଏବେ ଘରର ମାହୋଲ। ଏ ସବୁ ଚେଞ୍ଜ ହେବ। ଏଇଟା ଆମର ନୂଆ ଘର ବନିଛି, ବାକି ଏଇଟା ଏବେ ଚେଞ୍ଜ ହେବ। ଏସବୁ ଆ ଭିତରେ ସବୁ ଏସବୁ ଚେଞ୍ଜ ହେବ ଏବେ। ଏଇଟା ଏବେ ଛାତ ଉପରକୁ ଯାଉଛି, ଦେଖିବା କ'ଣ କେମିତି ହେଇଛି। ଏ ସବୁ ଚେଞ୍ଜ ହେବ, ସେଇଥିପାଇଁ ବାସ୍ ଦେଖିବାକୁ ଆସିଛି। ଏବେ ଆମ ଛାତ ଉପର ମାହୋଲ କିଛି ଏମିତିଆ। ଆମ ଏପଟର ମାହୋଲ କିଛି, ସେଦିନ ଦୀପାବଳି ବ୍ଲଗ୍ରେ ତ କିଛି ଦେଖାଯାଉନଥିବ, ବଟ୍ ଏବେ ଏଇଭଳିଆ କିଛି ମାହୋଲ ଆମ ଏପଟ ଏରିଆର। ଏଇଭଳିଆ କିଛି ଆମ ଚାରିପଟ ଗଛ ଫଛ ଦେଖାଯାଉଛି, ବଟ୍ ସେପଟକୁ ଭଲ ଭଲ ଜାଗା ସବୁ, ଘର ଘର ଅଛି। ଆକ୍ଚୁଆଲି ମୋ ସାଙ୍ଗମାନେ, ଯେଉଁ ବଡ଼ ନନାର ସାଙ୍ଗମାନେ, ଭାଇମାନେ ସବୁ, ସେ ସବୁ କେହି ନାହାନ୍ତି ଏବେ, ସବୁ ଫାଙ୍କା, ସବୁ ତାଙ୍କ ତାଙ୍କ ଜବ୍ରେ। ଗାଁର ଲୋକାଲିଟି ଏବେ କିଛି ଏଇଭଳିଆ ପିସଫୁଲ୍ ପୁରା। ଓହୋ, ପିଜୁଳି ଆକ୍ଚୁଆଲି ଏଠି ହେଉଥିଲା, ଏବେ ତ ମାଙ୍କଡ଼ ଖାଇଯାଉଛି। ଦେଖିକି ଗୋଟେ ଏଇଠି ହେଇଛି। ଏଇଟା କଷି ଦେଖାଯାଉଛି, ବଟ୍ ଏଇଟା ମିଠା ଲାଗିବ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଗାଁର ପିଜୁଳି ଫିଜୁଳି କିଛି ଖାଇନି। ଆମର ଏଇଠି ଗୋଟେ ଏଇ ସାଇଡ଼୍ରେ କ'ଣ? ହଁ, ଏଇ ସାଇଡ଼୍ରେ ଯେଉଁ ଗଛଟା ଦେଖାଯାଉଛି, ଏଇ ଗୋଟେ ବଡ଼ ପିଜୁଳି ଗଛ ଥିଲା, ଯେଉଁଟାକି ଏବେ ନାହିଁ। ତ ଏଇଟା ଗୋଟେ ନୂଆ ହେଇଛି। ଆମେ ଯେତିକି ଦିନ ଯିବା ଭିତରେ ଏଇଟା ବଡ଼ ହେଇଯାଇଛି। ତ ଏଇଠି ଏବେ ପିଜୁଳି ଫିଜୁଳି ଖିଆ ଖିଇ ଚାଲିଥିଲା, ମାଙ୍କଡ଼ ଖାଇଯାଉଥିଲା। ଗୋଟାଏ ହେଇଛି, ଏଇ ଗୋଟାଏ। ଆଜ୍ଞା, ଗଲାବେଳେ ଏ ଗୋଟାଏ ହିଁ ନେଇକି ଯିବାକୁ ପଡ଼ିବ। ବାକି ଯାଏ ଘରେ କ'ଣ ଏବେ କାମ ଚାଲିଛି, ଘରେ କ'ଣ କ'ଣ ହେଉଛି ଭିତରେ, ସେସବୁ ଦେଖିବି। ପୁରା ଅବସ୍ଥା ଖରାପ ହେଇକି ପଡ଼ିଛି, ସେସବୁ ଦେଖିବା। ଆଉ ପୁଣି ଆଜି ବାବା କାକା ସବୁ ଆସିବେ, ସବୁ ଇନ୍ସପେକ୍ସନ୍ ଚାଲିବ ଘର ଭିତରେ। କିଆ କ'ଣ କରିବା ସିଧା ଏବେ ମୁଁ ଯାଇ ଘର ଭିତରକୁ ଚାଲ ଯିବା, ଦେଖିବା ଘର ଭିତରେ କ'ଣ କ'ଣ ହେଉଛି। ଘର ଏବେ କିଛି ଏଇଭଳିଆ ତିଆରି ହେଉଛି। ଏଇ ଘରଟା ହେଇନି, ହବ। ବାକି ସବୁ ଘରରେ ଏପଟ ଘରଟା କମ୍ପ୍ଲିଟ୍, ଏଇ ଘରଟା ବି ଅଲମୋଷ୍ଟ, ଏଇଟା ତ ଲାଗିଲା। ବାକି ଏଇ ଘରଟା ଏଇସବୁ ଲାଗିଲା। ବାକି ସବୁ ପ୍ଲାଷ୍ଟର ଫ୍ଲାଷ୍ଟର, ଏଇ ସବୁ ଟାଇଲ୍ ଫାଇଲ୍ ପଡ଼ି ଏଇଟା ବହୁତ କାମ ଚାଲିବ ଆ ଭିତରେ। ଯେଉଁଟାକି ଏଇଟା ଆମର 30-25 ବର୍ଷ ତଳର ଘର। ବାକି ଘର କାମ ସରିଲା, ଆଗକୁ କିଛି ଇଭେଣ୍ଟ ଆସୁଛି, ଫ୍ୟାମିଲି ଇଭେଣ୍ଟ, ସେଥିପାଇଁ ଏବେ ଆମର ଘର କାମ ଚାଲିଛି। ସମସ୍ତେ ଆସିଛନ୍ତି, ଦେଖା ଦେଖି ବି ଚାଲିଛି। ତା ଭିତରେ ଲେଟ୍ ବି ହେଇଗଲାଣି, ମ୍ୟାଚ୍ ବି ଅଛି। କ'ଣ କରିବି ମୁଁ କିଛି ବୁଝିପାରୁନି। ଯାଇକି ବାବାଙ୍କୁ ଏବେ ମୁଁ କୁହେ, ସେପଟ ଘରଟା ଆଉ ଗୋଟେ ଘର ଅଛି ଦେଖିବୁ, ସେ ଘରଟା ଦେଖି ସାରିଲେ ଯାଇ ବାବାଙ୍କୁ କୁହେ ଯିବା ବାହାରିବା କଟକ। ଏଇଟା ଆମର ଏଇ ଘରଟା ତ ରିପେୟାରିଂ ଏବେ ଚାଲିଛି। ତାପରେ ଏଇ ଘରର ଏବେ କାମ ଚାଲିବ। ଏଇଟା ଗୋଟେ ନୂଆ ଘର। ତ ଏଇ ଘରରେ ଆମର ରିପେୟାରିଂ କିଛି ନାହିଁ। ଆଉ ଏଇଠି ଯେଉଁ ପିଜୁଳି ଗଛ କହୁଥିଲି, ମାଙ୍କଡ଼ ସବୁ ଭାଙ୍ଗା ଭୁଙ୍ଗି କରିଦେଇଛି। ଆମର ଏଇ ଘର ଆଗରୁ ଥିଲା। ଏଇଟା ହେଉଛି ମୋ ବାବାଙ୍କ ପୁରୁଣା ଗାଡ଼ି, 30 ବର୍ଷ ତଳର ବାଜାଜ ବକ୍ସର ନା କ'ଣ ତା ନାଁ ଗୋଟେ, କାୱାସାକିର। ତ ଏଇ ଘର ବି ତିଆରି ହେବ। ତାହେଲେ ଏବେ କିଛି ଚେଞ୍ଜେସ୍, ବସି ବସି ବୋରିଂ ଲାଗିଲାଣି ଏବେ। ତ ମୋ ନନାର ମୋର ଆମେ ଚାଲୁ ଆମ ନା ବାପା ନୁହଁ, ଏଇଟା ଆମ ଗାଁ ସ୍କୁଲ। ଚାଲ। ବେଷ୍ଟ ପ୍ଲେସ୍ ଏପଟେ ଏଇ ଜାଗା ଛୋଟ ବେଳୁ ଛୋଟ ଚାଲାଚୁଲି ଯାହା ବି କରେ, ଏଇ ଜାଗାଟା ସବୁଠୁ ମୋ ପାଇଁ ବେଷ୍ଟ। ନା ତ ଗାଡ଼ି ଚାଲୁଛି, ଶୋ ଅଫ୍ କରିପାରିବୁ। ଦେଖ ତ ମୋଟା ଦେଖିବା। ଇଏ ଦେବୀ କଣ ମୁଁ ଜାଣିନି।
ଗ୍ରାମ ଦେବତୀ।
ଆଉ ଗ୍ରାମ ଦେବ ମା ବ୍ରାହ୍ମଣୀ ଦେବୀ। ମୁଁ ଭାବୁଥିଲି ଗୋଟେ ଡେଡିକେଟେଡ୍ ବ୍ଲଗ୍ ବନେଇବି ବ୍ରାହ୍ମଣୀ ଦେବୀର, ବଟ୍ ହଁ, ଠିକ୍ ଅଛି। ଛୋଟ
କିଛି ଦେଖା କରିପାରିବୁନି, ଏଠି ପ୍ରବଳ ଲୋକ।
ଏଇଭଳିଆ କିଛି ଆମର ଏପଟେ ମାଆଙ୍କ ପୀଠ। ଏ ମୁଁ ଖାଲି ପୋଛି ପାଛି ହେଇଛି। ମୁଁ ମୁଣ୍ଡିଆ ମାରିବାକୁ, ହଁ, ମୁଣ୍ଡିଆ ଦୂରରୁ ମାରିଦେବି। ଗାଧେଇନି ଭଲସେ।
ଠାକୁର କହିଛନ୍ତି ତୁ ଗାଧେଇଲେ ମୁଣ୍ଡିଆ ମାରେ, ନହେଲେ ନାହିଁ।
ଧଇଲୁ। ଆମର ଏଠି ବୃନ୍ଦାବତୀ ମା ରହିଲେ, ଏଠି ବି ମୁଣ୍ଡିଆ ମାରିଦେବା। ଆମର ଏଠି ମେନ୍, ଆମର ଏଠି ଯଜ୍ଞ ହୁଏ ଆ ଭିତରେ ବଢ଼ିଆ। ଏପଟେ ସବୁ ଦୋକାନ ଫୋକାନ ପଡ଼ିବ। ଏବେ କେଉଁ ଏଇଟା ନନା ଜାନୁଆରୀରେ ହବ ନା ଶୁଣୁଛି ତ? ଏଠି ଆମର ଜାନୁଆରୀରେ ଏଠି ପୁରା ସବୁ ଧାନ ଫାନ କଟା ହେଇସାରିଲା ପରେ ପୁରା ବଢ଼ିଆ ସେ ଯଜ୍ଞ ହବ। ଏଠି ଆମ ମା ରହିଲେ, ଏଠି ଆମର ବଜରଙ୍ଗବାଲି। ବାକି ଆମର ଛୋଟବେଳେ ମେମୋରି ଆମର ଯେମିତି ଆମର ସବୁ ବାହାର ଡେଷ୍ଟିନେସନ୍ ଥାଏ, ଛୁଟିରେ ସଣ୍ଡେ ମଣ୍ଡେ ସବୁ ଯାଉଛନ୍ତି କେଉଁଠିକି, ସେମିତି ଆମ ଗାଁର ହେଲା ଏଇ ଜାଗା। ସଟରଡେ ସଣ୍ଡେ ହେବ ମାନେ ଏଇଠିକି ଆସିକି ଟିକେ ବୁଲିକି ଯିବୁ ମୁଣ୍ଡିଆ ମାରିକି। ବାକି ପୂଜା ପର୍ବରେ ବି ତ ଆସୁ। ବାକି ଏଇଭଳିଆ କିଛି ଜାଗାଟା। ଆ ଭିତରେ ଆମର ଏଇଠି ଫିସ୍ ରନ୍ଧା ରନ୍ଧି ହୁଏ। ଏଇଠି ସବୁ ଜିନିଷପତ୍ର ଆ ଭିତରେ ଥାଏ। ତା ଭିତରେ ଗାର୍ଡ଼େନ୍, ପୋଖରୀ ଟାଇପ୍ର ଅଛି ଆଉ ଗାର୍ଡ଼େନଟା ତା ଭିତରୁ ତାଲା ପଡ଼ିଛି, ଯାଇ ହେବନି। ହଁ, ତାଲା ପଡ଼ିଛି ବୋଧେ। ହଁ, ଏଇଭଳିଆ କିଛି କଥା। ମନ୍ଦିରରୁ ପଳେଇ ଆସିଛି ମାନେ ଘରକୁ। ଘରେ ଏଇନା ଯାହା ବି ସବୁ କାମ ଦାମ ତ ଦେଖେଇଲି ଘର କେମିତି କ'ଣ ସିଚୁଏସନ୍। ଏବେ ଖାଇବା ଲେଟ୍ ହେଲାଣି ଆକ୍ଚୁଆଲି, ଭୋକ। ମା ତାର ଏପଟେ ଏକା ଏକା ବହୁତ। ଆଉ ଥାଉ, ଆଉ ଯାହା ନା, ଆଉ ଯାହା ନା, ଏଇଠି ଆଡ଼ଜଷ୍ଟ କରି ଖାଇଦେବୁ ନନାର ମୋର, ସିଏ ଆସନ୍ତୁ। ଘର ଅବସ୍ଥା ନାହିଁ, ସବୁଆଡ଼େ ଧୂଳି ପୁରା। ଏଇଭଳିଆ କିଛି ହେଇଛି ଆମ ଘର ଭିତର। ସେଇଠି ସବୁ ଏଇନା ସବୁ ରିପେୟାରିଂ ଚାଲିଛି। ଏଇନା କିଏ ହଁ, ତ ଏଇଠି ଖାଇନା ଖାଇବୁ। ମା ତାର ଏକୁଟିଆ କରୁଛି, କେହି ନାହାନ୍ତି। ଏଇସବୁ ଘର ଆମର ସବୁ ଏଇନା ରିପେୟାରିଂ ଚାଲିଛି। ଆହୁରି ବହୁତ ସାରା କାମ ବାକି ଅଛି, ଏଇନା ହବ ଘରେ। ଜଷ୍ଟ ଆଜି ଡିସାଇଡ୍ ହବାର ଥିଲା କ'ଣ କ'ଣ ହବ ବୋଲି।
ସବୁ ବାବା ମାନେ ସବୁ ଆସୁଛନ୍ତି, ସେପଟେ ବସୁଛନ୍ତି, ଡିସ୍କସ୍ କରୁଛନ୍ତି ଆମର। ବାକି ଆମେ ନା ଖାଇବୁ ନନାର ମୋର, ବାକି ନା ସମସ୍ତେ ସବୁ ଖାଇବେ। ସ୍ପେସ୍ ବି ନାହିଁ, ସବୁଆଡ଼େ ସବୁ ଖେଳେଇ ଖେଳେଇ ଜିନିଷ ପଡ଼ିଛି। ମା ତାର ନନାର ମୋ ପାଇଁ ପକେଇଦେଲା। ତାପରେ ମୁଁ ଯାଇ ସେପଟେ ଡାକିକି ଆସେ, ସେମାନେ ବି ଖାଇବେ ନା, ତ ଡାକିକି ଆସେ ସେପଟେ କ'ଣ କରୁଛନ୍ତି। ନନା ତାର ବସିକି ବୁଲେଟ୍ ସଫା କରୁଛି। ଚାଲ ଖାଇବା ଚାଲ। Side, excuse me, side please. ଚାଲ ଚାଲ, ସିଧା ଯାଇକି ଖାଇବା। ମା ତ ଏଠି ଏକୁଟିଆ ଯାହା ବନେଇଛି। ମୋ ମା ଆଜି ଏଫୋର୍ଟ ଲଗେଇକି ପୁରା ବନେଇଛି। ମା ଲୋ, କ'ଣ ବନେଇଛୁ ଦେଖିବା। ମୋ ମା ଏଠି ପୁରା କଷ୍ଟ କଷ୍ଟ କରିକି ଏଇ ଜାଗା ଭିତରେ ପୁରା ମୋ ମା ବନେଇଛି। ମୋ ଭାତ ବନେଇଛି।
ଭାତ।
ହଁ, ଏ ଯାହା ବି ସବୁ ଅଛି। ଆଉ ଥାଉ, ଦେଖା ନା, ଖେଳେଇ ଖେଳେଇ ଆଉ ବାହାରେ ଖାଇବା। ନନା ବି ଆସିଗଲା।
ଆସିଲେ?
ହଁ, ସେମାନେ ଆସିନାହାନ୍ତି, ଆମେ ନନାର ମୋର ଖାଇବୁ ତ। ଲକ୍ଜରିୟସ୍ ହୋଟେଲ ଆମର, ଲକ୍ଜରିୟସ୍ ହୋଟେଲ। ଚେଞ୍ଜେସ୍, ନୂଆ ସେଟ୍ ହେଇଗଲା।
ମାକୁ ଦେଇଦେବୁ, ମା।
ହଁ, ସିଏ ଖାଇବ ଏଠି, ଥାଉ ଥାଉ, ଏଠି ସେ ଖାଇବ ତ।
ସେ ନଉ ପଛେ, କିନ୍ତୁ କାମଟା କରିଦେବୁ।
ଆମେ ଫ୍ୟାମିଲି ଡିସ୍କସନ୍ ଭିତରେ ନନାର ମୋର ବସିଛୁ।
ଡାଇବେଟିସ୍ ଆଉ କମିବନି।
3 ଦିନ ପୂର୍ବରୁ ମାପିଥିଲି ବା।
ନା ଚାଲ, ଆମେ ବି କ'ଣ ଆମ ଗାଡ଼ି କଥା ଗପିବା। ସେମାନେ ସବୁ ନା ଡାଇବେଟିସ୍ କଥା ଗପୁଛନ୍ତି। ହେଲା, ଏବେ ତ ସଇଲା, ଏବେ ବାହାରିବା କଟକ ପାଇଁ। ମ୍ୟାଚ୍ ଅଛି ପୁଣି ମୋର। ଲେଟ୍ କରୁଛନ୍ତି, ଡିସ୍କସନ୍ ତାଙ୍କର ସରୁନି। ଘରେ ପହଞ୍ଚିଗଲୁ, ବହୁତ ଲେଟ୍ ହେଇଗଲାଣି। ଟିକେ ଦେଖିବା। ମାମା, ମାମା, खाने को क्या है?
ଖାନେ ଦେଖିବା, ଆସିଲେ ବନେଇକି ଆସିଛନ୍ତି।
ବାଡ଼ିଆ ଯିବା ମାର୍କେଟ, ନେଇକି ଆସିବା କ'ଣ?
ଏ ମେହେନ୍ଦି କରିଛି ଏଇନା ମେହେନ୍ଦି। ଏ ନାଇଁ, ଏଇନା ସାଙ୍ଗେ ସାଙ୍ଗେ କରିଛି, ସାଙ୍ଗେ ସାଙ୍ଗେ।
ଏଇଠୁ ଦେଖିକି ଏଇ ସବୁ ପାଲା କରୁଛୁ ଏଠି।
ନା ମୋ।
ତ ବାହାରକୁ ଯାଇକି ମାର୍କେଟରୁ ସବୁ ଜିନିଷ ପତ୍ର ଖିଆ ପିଆ ନେଇ ଆସିଛୁ, because ମୋ ମାମା ଏଠି ଖାଲି ରୁଟି କଲା, ଆଉ କିଛି ଲଗେଇ ଖିଆ କଲାନି। ସେଇଥିପାଇଁ ବର୍ଷା ଏଇଠି ଆସ, ବାଧ୍ୟ ହେଇକି ଆମେ ଆଣିଲେନି, କିଛି ଲଗେଇ ଖିଆ କଲାନି ବୋଲି। ହେଲା, କଣ ଖାଇଲୁ?
କଣ ଅଛି?
ରୋଲ।
ରୋଲ ରୁଟି କଣ ଖାଇବୁ?
ରୋଲ। ମୁଁ ରୁଟି କଣ ଖାଇବି ନା କଣ? ଗୋଟେ ରୋଲଟା ଖାଇବି।
ମୁଁ କହିଲି ଲଗେଇ ଖାଇବୁ କରିବା।
ମୁଁ କଣ କହିଲି? ମୁଁ କହିଲି ସେ ରୋଲଟା ଖାଲି ଖାଇବି, ଆଉ କିଛି ଖାଇବି ନାହିଁ, ଖାଇବି ନାହିଁ।
ଆଉ ରୁଟି କାହିଁ କହିଲୁ କରିବାକୁ?
ଫୋପଡ଼ା ହଉ। ଆଉ ମୁଁ ଗୋଟେ ଦିଟା ରୁଟି ମତେ ଦେଇକି ଗୋଟେ ରୁଟି ଦେ, ବାକି ରୋଲ ଫୋଲ ଖାଇବା। ଆଉ ବ୍ଲଗ୍ ତ ଆଜି ଆଉ କରିହେବନି, ବହୁତ ଲମ୍ବା ହେଇଗଲା। ତ ଏବେ ଯାଏଁ ଯିଏ ବି ଦେଖିଲ, ଲାଇକ୍ ଫାଇକ୍ ସବୁ କରିଦେବ। Thank you so much for watching.